ଦେଖିଲ ନା ମମି, ଆସୁ ଆସୁ ଚୁଗୁଲି କରିସାରିଲାଣି ତମର ଏଇ ଚାକରାଣୀ।
ତମେ ଆସୁଛ ବୋଲି ତ ମତେ କହିନଥିଲ।
ଯଦି ମୁଁ ଆଗରୁ କହିଦେଇଥାନ୍ତି ତମେ ଖୁସି ହେଇଥାନ୍ତ ଡେଫିନେଟଲି, କିନ୍ତୁ ଏତେ ଖୁସି ହେଇନଥାନ୍ତ ଯେମିତି ଏବେ ତମ ଖୁସି ତମ ଆଖିରୁ ଲୁହ ହେଇ ବହୁଛି। ତମେ ଜାଣିଛ ସୁନୟନା, ମୁଁ ତମକୁ ଡେଲିରେ କେତେ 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 ମିସ୍ କରୁଥିଲି। ମୁଁ କେବଳ ଗୋଟିଏ କଥା ଭାବୁଥିଲି, ଯଦି ତମେ ମୋ ସହିତ ସେଠି ଥାନ୍ତ ନା, ତାହେଲେ ଆମେ କେତେ କ'ଣ କରିଥାନ୍ତେ, ଏଠି ଖାଇଥାନ୍ତେ, ସେଠି ବୁଲିଥାନ୍ତେ, ଏମିତି କେତେ କ'ଣ। ବିଶ୍ୱାସ କର ସୁନୟନା, ମୁଁ ତମକୁ ଡେଲିରେ ନା ବହୁତ ମିସ୍ କରୁଥିଲି, ବହୁତ। କାଶ ତମ ସହିତ ଡେଲିରେ ରହିପାରିଥାନ୍ତ, ଡେଲି ଯାଇପାରିଥାନ୍ତ।
ମତେ ତ ଏଇ ଘର ପାଇଁ ଗୋଟେ ଚାଳ। ମମି, ଇଏ ଯେମିତି କାନ୍ଦି କାନ୍ଦିକି ବିବେକକୁ କହୁଛି ନା, ନିଶ୍ଚୟ ମୋ ମିଛ ବିଷୟରେ ହିଁ ବିବେକକୁ କହୁଥିବ। ଆଉ କିଛି ସମୟ ପରେ ବିବେକକୁ ମୋର ସବୁ ସତ ଜଣା ପଡ଼ିଯିବ। ଆଉ ତାପରେ କିଛି ସମୟ ପରେ ଶ୍ରୀ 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 ଭାନୁ ପ୍ରତାପକୁ ବି। ତାପରେ ମୋର କ'ଣ ହବ?
କ'ଣ ହବ?
ସତ୍ୟାନାଶ।
ଦେଖ ମମି, ଏସବୁ ନା ଉପର ବାଲାର ଲୀଳା। ତମେ ଯେମିତି କରିଛ ତମକୁ ସେମିତି ମିଳିବ, ଏଥିରେ କିଛି ବି ସନ୍ଦେହ ନାହିଁ।
ମମି, ଏ ମମି, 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 ଆରାମ ସେ।
ମମି, ଆପଣ ପୁଣି ବିନା ସାହାରାରେ ରୁମ୍ରୁ ବାହାରି ଆସିଲେ ନା? ମୁଁ କେତେ ଥର ଆପଣଙ୍କୁ କହିଛି ବିନା ବାଡ଼ିରେ ଜମା ବି ଚାଲନ୍ତୁନି। ଆପଣଙ୍କ ଭଙ୍ଗା ଗୋଡ଼ ଏବେ ଯାଏଁ ବି ଭଲରେ ଯୋଡ଼ି ହେଇନି।
ଭଙ୍ଗା ଗୋଡ଼?
ହଁ ମମି, ତମ ଗୋଡ଼ ଫ୍ରାକ୍ଚର ହେଇଯାଇଛି ନା?
ମମି, ଆପଣଙ୍କ ଗୋଡ଼ ଖରାପ। ମୁଁ କେତେ ଥର ଆପଣଙ୍କୁ ମନା କଲିଣି ଘରୁ ବାହାରନ୍ତୁନି ବୋଲି। ଯାହା ଦରକାର ଅଛି ମତେ କହିବେ, ନହେଲେ ପ୍ରିୟା ବାପାଙ୍କୁ କହିବେ। ଆପଣ ମୋ କଥା ଜମା ବି ଶୁଣୁନାହାନ୍ତି। ଭଲ ହେବା ପାଇଁ 2-4 ଦିନ ଲାଗିବ ନା ନାହିଁ? ଏତେ ବଡ଼ ଫ୍ରାକ୍ଚର ହେଇଛି।
ଫ୍ରାକ୍ଚର?
ହଁ ମମି, ତମ ଗୋଡ଼ ଫ୍ରାକ୍ଚର ହେଇଛି ନା?
ହଁ, ଠିକ କହୁଛୁ, ଠିକ କହିଛୁ।
ମମି, ତାହେଲେ ବିନା ସପୋର୍ଟରେ ତମେ କାହିଁକି ଘରୁ ବାହାରୁଛ? ଘରେ ତ ଏତେ ଲୋକ ଅଛନ୍ତି, ତମେ କାହାକୁ ବି କହିପାରିଥାନ୍ତ, ସେ ଆଣିକି ଦେଇ ଦେଇଥାନ୍ତେ ତମକୁ।
ହଁ, ତୁ ଠିକ କହିଛୁ। କଥା କ'ଣ କି, ତୁ ଅଚାନକ ଏମିତି ଚାଲି ଆସିଲୁ ନା, ତ ମୁଁ ଭୁଲିଗଲି କି ମୁଁ ଗୋଡ଼ ଭାଙ୍ଗିଛି। ଖୁସିରେ ଚାଲି ଆସିଲି। ଏତେ ଦିନ ପରେ ପୁଅ ଘରକୁ ଆସିଲେ ମା ଖୁସିରେ ପାଗଳ ହେଇଯାଏ। ଧାଇମା, ଗଲ ଗଲ, 5ଟା ଶୁଖିଲା ନାଲି ଲଙ୍କା ନେଇ ଆସିବ। ମୋ ପୁଅର ମୁଁ ନଜର ଉତାରି ଦିଏ। ଦିଲ୍ଲୀରେ ବିଲେଇ ମାନଙ୍କର ନଜର ଲାଗିଯାଇଥିବ ନା।
ଆଣୁଛି।
ସୁନୟନା, ତମ ମମିଙ୍କୁ ଧର, ମୁଁ ବାଇକ୍ଟା ରଖିକି ଆସୁଛି।
ମମି, ମମି, ଧୀରେ। ଆଚ୍ଛା ସୁନୟନା, ତମେ ଗୋଟେ କାମ କର, ତମେ ମୋ ଫୋନ୍ଟା ଟିକେ ଚାର୍ଜରେ ଲଗେଇ ଦିଅ, ଦିଲ୍ଲୀରୁ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିବାର ଅଛି। ମମି, ଆରାମସେ।
ସରି ମମି, ମୁଁ ଆପଣଙ୍କୁ ଜାଣିଶୁଣି ପକେଇଦେଲି। ଆଉ ଯଦି ମୁଁ ଏମିତି ନ କରିଥାନ୍ତି ତାହେଲେ ବିବେକ ବାବୁ ଜାଣିଦେଇଥାନ୍ତେ ଯେ ଆପଣ ସିଧା ଚାଲି ପାରୁଛନ୍ତି ବୋଲି, ଆପଣଙ୍କ ଗୋଡ଼ ଫ୍ରାକ୍ଚର ହେଇନି। ତାପରେ ଆପଣଙ୍କ ଉପରୁ ତାଙ୍କର ପୁରା ଭରସା ଉଠି ଯାଇଥାନ୍ତା, ଯୋଉଟା ମୋତେ ଜମା ବି ଭଲ ଲାଗିନଥାନ୍ତା।
କିଛି କଥା ନାହିଁ ବୋହୂ, ତୁ ଯା, ବିବେକକୁ ଭୋକ ଲାଗୁଥିବ, ତୁ ତାକୁ ଖାଇବାକୁ ଦେ, ଯା। ସୁନୟନା ତ ବିବେକକୁ କିଛି ବି କହିନି, ଓଲଟା ତା ନଜରରେ ମତେ ତଳକୁ ଖସିବାରୁ ବଞ୍ଚେଇ ଦେଲା। ମୁଁ ଏମିତିକିଆ ବୋହୂ ଖୋଜିକି ଆଣିଛି ଯେ ତାର ଯେତେ ପ୍ରଶଂସା କଲେ ବି କମ୍ ହବ। ଆହା, ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ।
ଏବେ ଯାଏଁ ତ ତମେ ତଳକୁ ଖସିନ, କିନ୍ତୁ ମତେ ଲାଗୁଛି ନିଶ୍ଚୟ ଆଗକୁ ତଳେ ଖସି ପଡ଼ିବ।
ବିବେକ ବାବୁଙ୍କୁ ଗାଜର ହାଲୁଆ ବହୁତ ପସନ୍ଦ, ଆଉ ଏଇଟା ବନେଇବା ମୋତେ ବହୁତ ଭଲ ଭାବରେ ଆସିଗଲାଣି।
ତୁ ନୁହଁ, ମମି।
ତତେ ବୋକା ବନେଇବା ବହୁତ ଭଲ ଭାବରେ ଜାଣିଗଲିଣି। ସୁନୟନା, ତୁ ଦିଅର ବାବୁଙ୍କୁ ମମିଙ୍କ ବିଷୟରେ କହିଲୁନୁ କାହିଁକି?
କିନ୍ତୁ ଅପା।
ନାଇଁ ସୁନୟନା, ମତେ ଲାଗୁଛି ତୋର ଦିଅର ବାବୁଙ୍କୁ ସବୁ କଥା ଜଣେଇବା ନିହାତି ଦରକାର। ମମି କେମିତି ମିଛ ନାଟକ କରି ତତେ ଦିଲ୍ଲୀ ଯିବାରୁ ଅଧା ବାଟରୁ ଫେରେଇ ଆଣିଲେ।
କିନ୍ତୁ ମୁଁ ସେମିତି କିଛି ଭାବିନି ଅପା। ତା ଛଡ଼ା ମମି ସେମିତି କାହିଁକି କଲେ ସେ ବିଷୟରେ କିଛି ନ ଜାଣି ତାଙ୍କ ବିରୁଦ୍ଧରେ ଏମିତି କହିବାଟା ଠିକ୍ ହବନି ନା।
ସୁନୟନା, ମମି ତତେ ହଇରାଣ କରିବା ପାଇଁ ଏସବୁ ପ୍ଲାନ୍ କରିଛନ୍ତି। ଏଥିରେ ଆଉ ଜାଣିବାରେ କ'ଣ ଅଛି? ଏ ଦେଶର ଅଧିକାଂଶ ଶାଶୁ ତାଙ୍କ ବୋହୂମାନଙ୍କର ସରଳତାର ଫାଇଦା ଉଠେଇ ସେମାନଙ୍କୁ ଡୋମିନେଟ୍ କରି ରଖିଥାନ୍ତି। ଆଉ ଯୋଉଦିନ ବୋହୂ ମୁହଁ କଲେ ତାହେଲେ ବୋହୂ ଖରାପ।
ହେଲେ ଅପା,
ତୁ ବହୁତ ସାଧା ସିଧା ଆଉ ସିମ୍ପଲ ଝିଅ ସୁନୟନା। ତୁ ଏ ଦୁନିଆ ବିଷୟରେ କିଛି ବି ଜାଣିନୁ। ଏଠି ଅନେକ ଲୋକ ଅଛନ୍ତି, ତୋ ସାମ୍ନାରେ ମିଠା ମିଠା କଥା କହିବେ ଆଉ ପଛରେ ତୋ ପାଇଁ ଗାତ ଖୋଳୁଥିବେ।
କିନ୍ତୁ ଅପା, ମୋର ଭୋଳା ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୁଁ ଜାଣିଛି ସେ ମୋତେ ଅସୁବିଧାରେ କେବେ ବି ପକେଇବେନି। ଆଉ ଯଦି ମୁଁ ମମିଙ୍କ ବିଷୟରେ ବିବେକ ବାବୁଙ୍କୁ ସବୁ ସତ କହିଦିଏ, ତାହେଲେ ମା ପୁଅଙ୍କ ଭିତରେ ଥିବା ମଧୁର ସମ୍ପର୍କ କ୍ଷଣିକ ଭିତରେ ନଷ୍ଟ ହେଇଯିବ, ଆଉ ମମି ସବୁଦିନ ପାଇଁ ବିବେକ ବାବୁଙ୍କ ଆଗରେ ଛୋଟ ହେଇଯିବେ।
ସୁନୟନା, ଦେଖ ସୁନୟନା, ମୁଁ ବି ଚାହୁଁନି ଦିଅର ବାବୁ ଆଉ ମମିଙ୍କ ଭିତରେ ସେମିତି କିଛି ହଉ, କିନ୍ତୁ ମମି ଅନ୍ୟାୟ କରୁଛନ୍ତି, ଭୁଲ କରୁଛନ୍ତି ସିଏ। ଆଉ ସବୁ କଥାରେ କବିତା ଦିଦି ତାଙ୍କୁ ସପୋର୍ଟ କରୁଛନ୍ତି। ଆଉ ଏମିତି ନ ହଉ କି ତୋ ସରଳତା ପାଇଁ ତୁ ଆଗକୁ ଯାଇକି ଫସିଯା।
ତମେ ଅଛ ନା, ମୁଁ ବିପଦରେ ପଡ଼ିଲେ ତମେ ମୋତେ ରକ୍ଷା କରିବ।
ବାହାଘରର 5 ବର୍ଷ ପରେ ପ୍ରଥମ ଥର କେହି ଜଣେ ମୋତେ ଏତେ ନିଜର ବୋଲି ଭାବୁଛି।
କାନ୍ଦନି ଅପା, ମୁଁ ଆସିଗଲିଣି ମାନେ ଆମେ ଦି ଭଉଣୀ ମିଶି ସବୁ ସମସ୍ୟାର ସମାଧାନ କରିବା।
ବଡ଼ ମାଇଁ କୁଆଡ଼େ ଗଲେ? ବୋଧେ ବାହାରେ ଥିବେ। ହଁ।
ଗୁନଗୁନ, କ'ଣ ହେଇଛି ମାମା? ତମର କିଛି ଦରକାର ଥିଲା କି?
ମାଇଁ, ତମେ ଦେଖିଲ ନା ଆଈ କେମିତି ସାନ ମାମୁଙ୍କ ଆଗରେ ଆକ୍ଟିଂ କଲେ, ଆଉ ସାନ ମାଇଁ ବି ଆଈଙ୍କ ବିଷୟରେ ସାନ ମାମୁଙ୍କୁ କିଛି ବି କହିଲେନି।
ଯଦି ସୁନୟନା ଚାହୁଁନି କିଛି କହିବା ପାଇଁ, ତାହେଲେ ଆମେ କ'ଣ କରିପାରିବା କହିଲୁ?
କିନ୍ତୁ ଆଈ ଯାହା କରୁଛନ୍ତି ବହୁତ ବଡ଼ ଭୁଲ କରିଛନ୍ତି। ପ୍ରଥମେ ତ ଗୋଡ଼ ଭାଙ୍ଗିଯିବାର ଅଭିନୟ କରି ସାନ ମାଇଁଙ୍କୁ ଦିଲ୍ଲୀ ଯିବାକୁ ଦେଲେନି, ଆଉ ଏବେ ସାନ ମାଇଁଙ୍କ କାନ୍ଧରେ ବନ୍ଧୁକ ରଖି ଫାଇଦା ଉଠାଉଛନ୍ତି।
ଦେଖ ମାମା, ତମେ ସେସବୁ କଥା ଛାଡ଼।
ନାଇଁ ମାଇଁ, ଆଈ ସମସ୍ତଙ୍କ ସାମ୍ନାରେ ମୋ ବାପାଙ୍କୁ ଇନସଲ୍ଟ କରିଛନ୍ତି, ଆଉ ମୁଁ ବି।
ଏସବୁ ଭୁଲ କଥା ମାମା, ତମେ ଛୋଟ ପିଲା, ଏମିତି କରିବା ଠିକ୍ ନୁହଁ।
କିନ୍ତୁ ମାଇଁ, ଅନ୍ୟାୟକୁ ପ୍ରଶ୍ରୟ ଦେବା ହିଁ ତ ଭୁଲ ହୋଇଥାଏ ନା। ଆଈ ମୋ ଠାରୁ ବଡ଼, ସେ ମୋ ଗୁରୁଜନ। ମୁଁ ତାଙ୍କୁ ସିନା ପନିଶମେଣ୍ଟ ଦେଇପାରିବିନି, କିନ୍ତୁ ତାଙ୍କ ସତ ତ ମୁଁ ସମସ୍ତଙ୍କ ସାମ୍ନାରେ ଆଣିପାରିବି ନା।
କିନ୍ତୁ କେମିତି?
ଶୁଣ।
ଏଇଟା ବୁଲବୁଲ ଦେବୀଙ୍କ ଘର?
ଆଜ୍ଞା, ଆପଣ କିଏ?
ମୁଁ ଡକ୍ଟର CGG।
Doctor CGG? ଏମିତି କ'ଣ ନା ଆପଣଙ୍କର?
ନାଇଁ ମାନେ ସିରେ ଚିନ୍ମୟୀ, ଜିରେ ଗରା, ଜିରେ ଗଡୁ, ଚିନ୍ମୟୀ ଗରା ଗଡୁ।
ଓ ଆଚ୍ଛା, ବଢ଼ିଆ ନା ଆପଣଙ୍କର।
କଥା କ'ଣ କି, ମତେ ଏ ଘରୁ ଫୋନ୍ ଯାଇଥିଲା ଯେ ବୁଲବୁଲ ଦେବୀ ଛାତରୁ ପଡ଼ିକି ତାଙ୍କ ଗୋଡ଼ କୁଆଡ଼େ ଭାଙ୍ଗି ଯାଇଛି, ସେଇଥିପାଇଁ ଆସିଥିଲି।
ଓ ଆଚ୍ଛା, ଆପଣ ମମିଙ୍କ ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି। ଆସନ୍ତୁ ଆସନ୍ତୁ, ଘରକୁ ଆସନ୍ତୁ ଆସନ୍ତୁ। ମମି, ଡକ୍ଟର ଆସିଛନ୍ତି।
ଡକ୍ଟର? ଡକ୍ଟର କ'ଣ ପାଇଁ ଆସିଛି?
ଆରେ ତମ ଗୋଡ଼ ଭାଙ୍ଗି ଯାଇଛି ପରା।
ହେଲେ କିଏ କହିଲା ମୋ ଗୋଡ଼ ଭାଙ୍ଗି?
ମମି, କ'ଣ କରୁଛ ତମେ? ଯଦି ବିବେକ ସତ କଥା ଜାଣିଯାଏ ତାହେଲେ?
ହଁ, ମୋ ଗୋଡ଼ ଭାଙ୍ଗି ଯାଇଛି, ହେଲେ ସେ ଆପେ ଆପେ ଠିକ ହେଇଯିବ, ଡକ୍ଟର କିଛି ଦରକାର ନାହିଁ।
କବିତା, ତୁ ସେ ଡକ୍ଟରକୁ ଯାଇକି ଅଟକା।
ମମି, ଡରିବାରେ କିଛି ବି ନାହିଁ, ମୁଁ ଅଛି ପରା, ଆସ।
ମଲା ମଣିଷ ଏବେ।
ଆରେ ଆସ ମମି। ଡକ୍ଟର, ଟିକେ ଭଲ ଭାବରେ ଚେକ୍ କରନ୍ତୁ, ଖାଲି ଫ୍ରାକ୍ଚର ହେଇଛି ନା ବୋନ୍ କିଛି ପ୍ରୋବ୍ଲେମ୍ ହେଇଛି?
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ହଁ।
ଆସନ୍ତୁ ଆସନ୍ତୁ ଆସନ୍ତୁ,
ହଁ, ଧରଲୁ ଧରଲୁ।
ଶୋଇଯାଆନ୍ତୁ।
ଓ ମାଲୋ ମାଲୋ, ନା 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 ନା, ଭାରି କଷ୍ଟ ହଉଛି, କରନି କରନି। ମୋ ଗୋଡ଼ ମରିଗଲି ଲୋ, ମରିଗଲି। ମୋ ବୋଉଲୋ।
ହେ ଭଗବାନ, ଭିତରେ ଆଉ କିଛି ନାହିଁ, ସବୁ ଭାଙ୍ଗିକି ଚୁନା ହେଇଯାଇଛି। ମତେ ଲାଗୁଛି ଗୋଡ଼ଟାକୁ କାଟିବାକୁ ପଡ଼ିବ।
ନାଇଁ ଡକ୍ଟର ଆଣ୍ଟି, ଆପଣ ଯଦି ଆଈଙ୍କର ଗୋଡ଼ଟା କାଟିଦେବେ ତାହେଲେ ସେ ଚାଲିବେ କେମିତି? ମେଡିସିନରେ କ'ଣ ହବନି?
ମେଡିସିନ ଖାଇଲେ ତ ହାଡ଼ ଏତେ ଜଲ୍ଦି ଜଏଣ୍ଟ ହବନି, କିନ୍ତୁ ଗୋଟେ ଉପାୟ ଅଛି ଯୋଉଥିରେ ସେ ଜଲ୍ଦି ଭଲ ହେଇଯିବେ।
କ'ଣଟା ଡକ୍ଟର?
ଇଞ୍ଜେକ୍ସନ। ଇଏ ଏମିତି ସେମିତି ଇଞ୍ଜେକ୍ସନ ନୁହେଁ, ଯଦି ହାଡ଼ ଭାଙ୍ଗିକି ଚୁନା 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 ବି ହେଇଯାଇଥାଏ ନା, ତାକୁ ଯୋଡ଼ିକି ଠିକ କରିଦବ। କିନ୍ତୁ ଟିକେ କଷ୍ଟଲି।
ନା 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 ନା, ଇଞ୍ଜେକ୍ସନ ମୁଁ ନେବିନି, ଛୁଞ୍ଚି ଦେଖିଲେ ମତେ ଡର ଲାଗେ।
ତାହେଲେ ଗୋଡ଼ କଟିବାକୁ ପଡ଼ିବ।
ନାଇଁ ନାଇଁ ଡକ୍ଟର, ଗୋଡ଼ କାଟନ୍ତୁନି, ଇଞ୍ଜେକ୍ସନ ଦେଇଦିଅନ୍ତୁ, ଦେଇଦେଲେ ଭଲ ହେଇଯିବ।
କବିତା,
ନହେଲେ ତମ ଗୋଡ଼ ଭଲ ହବନି ମମି।
ନାଇଁ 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 ନାଇଁ, ମୁଁ ଇଞ୍ଜେକ୍ସନ ନେବିନି, ନେବିନି, ନେବିନି।
Mummy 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 mummy, injection ତ ନେବାକୁ ପଡ଼ିବ, ନହେଲେ ତମ ଗୋଡ଼ କେମିତି ଭଲ ହେବ? ଡକ୍ଟର, ଆପଣ ଇଞ୍ଜେକ୍ସନ ଦିଅନ୍ତୁ।
ବୁଲବୁଲ ଦେବୀ, ତୁ ଯେମିତି ମତେ ହଇରାଣ କରୁ, ଆଜି ତାର ସୁଧ ମୂଳ ସବୁ ହିସାବ କରିବି।
ଏ ତୁ ତୋ ଔକାତରେ ରହିଲା, ନହେଲେ 7 ଦିନକୁ ଅପେକ୍ଷା କରିବିନି, ଏଇ ସାଙ୍ଗେ ସାଙ୍ଗ ତତେ ବାହାରର ରାସ୍ତା ଦେଖେଇଦେବି।
ମତେ ଛୁଟି ଦେବାକୁ ଚାହୁଁଥିଲୁ ନା, ଏବେ ଦେଖ ମୁଁ କେମିତି ତତେ ଛୁଟି ଦଉଛି।
ଏତେ ବଡ଼ ଇଞ୍ଜେକ୍ସନ? ନାଇଁ ନାଇଁ ନାଇଁ, ମୋ ଗୋଡ଼ ସେମିତି ଠିକ ହେଇଯିବ, ମୁଁ ଇଞ୍ଜେକ୍ସନ ନେବିନି। ଆରେ ଡକ୍ଟରକୁ ମନା କର ବିବେକ, ମନା କରେ ଡକ୍ଟରକୁ, ମୁଁ ଇଞ୍ଜେକ୍ସନ ନେବିନି, ମତେ ଡର ଲାଗୁଛି।
ମମି, ଇଞ୍ଜେକ୍ସନ ତ ନେବାକୁ ପଡ଼ିବ, ନହେଲେ ତମ ଗୋଡ଼ କେମିତି ଭଲ ହେବ? ଡକ୍ଟର, ଆପଣ ଇଞ୍ଜେକ୍ସନ ଦିଅନ୍ତୁ।
ମମି ମମି, ଇଞ୍ଜେକ୍ସନ ନେଇଯାଅ ମମି। ଆହା ଲୋ ମମି, ମମି, ତମେ 100ରୁ 0 ଆଣିଛ, ଏଥିରେ ବି ହସୁଛ? ତମକୁ ଟିକେ ଲାଜ ଲାଗୁନି?
ଆରେ ମୁଁ ସେଇଥିପାଇଁ ହସୁନି, ମୁଁ ତତେ ଦେଖିକି ହସୁଛି।
କଣ ପାଇଁ?
ଆରେ ଏଇଥିପାଇଁ ଯେ ଡକ୍ଟର ଆସିଥିଲା ମତେ ଇଞ୍ଜେକ୍ସନ ଦେବା ପାଇଁ, ହେଲେ ଦେଲା କାହାକୁ? ତତେ।
ଆଚ୍ଛା ମମି, ମତେ କଷ୍ଟ ହେଲେ ତମକୁ ବହୁତ ମଜା ଲାଗୁଛି ନାଇଁ? କିନ୍ତୁ ଜାଣିଛ, ତମକୁ ଦେଖିଲେ ନା ମତେ ବହୁତ ଦୟା ଲାଗୁଛି।
କଣ ପାଇଁ?
ମମି, ତମ ମୁଣ୍ଡରେ ତ ଟିକେ ବି ବୁଦ୍ଧି ନାହିଁ। ମନେ ମନେ ତମେ ଯାହା ବି କିଛି କରୁଛ, ତମେ ଭାବୁଛ କେହି କିଛି ଜାଣିପାରୁନାହାନ୍ତି, କିନ୍ତୁ ତମଠୁ ଅଧିକା ଚାଲାକ ହଉଛି ସେ ସୁନୟନା।
ହଟ୍। ବୁଝିଲୁ କବିତା, ତୋର ବୟସ ହେଇନି ଏ ବୁଲବୁଲ ଦେବୀ ଚୌଧୁରୀର ବୁଦ୍ଧିର ଗଭୀରତା ମାପିବା ପାଇଁ। ତୁ ଛୋଟ ପିଲାଟା।
ମୁଁ ଛୋଟ ପିଲାଟା ନାଇଁ, କିନ୍ତୁ ମମି ତମେ ଗୋଟେ କଥା ବୁଝିପାରୁନ। ପ୍ରଥମେ ସେ ସୁନୟନା ତମଠୁ ବଦଲା ନବା ପାଇଁ ଜାଣି ଶୁଣି ତମକୁ ତଳେ ପକେଇଲା, ଆଉ ଏବେ ବିବେକକୁ ସତ କଥା ନ କହି ତମ ଉପରେ ଦୟା ଦେଖାଉଛି।
ଏ ସିଏ କଣ ମୋ ଉପରେ ଦୟା ଦେଖେଇବ? ପୁରା ରାମପୁର ସହର ଜାଣିଛି ଦୟା ଦେଖାଉଥିବା ଲୋକ ଉପରେ ବି ଦୟା ଦେଖାଏ ଏ ବୁଲବୁଲ ଦେବୀ ଚୌଧୁରୀ। ଆଉ ସୁନୟନା, ସିଏ କୋଉ ଗାଈର ଗୋବର କି? ସେ ବିବେକକୁ ମୋ ବିଷୟରେ କିଛି ବି କହିନି, ସେଇଟା ମୋ ପାଇଁ ଯଥେଷ୍ଟ, ବାସ୍।
ମାଇଁ ନ କହିଲେ କ'ଣ ହେଲା, ମୁଁ ସମସ୍ତଙ୍କୁ ସତ କଥା କହିଦେବି।
କଣ କହିବୁ ତୁ ମାମୁକୁ? ମୁଁ ମନା କରିଥିଲି ନା ବଡ଼ମାନଙ୍କ କଥାରେ କଥା କହିବୁନି ବୋଲି।
ଗୁନଗୁନ, କଣ ହେଇଛି? ଏମିତି କଣ କୁହନ୍ତି? ତୁ ତ ମୋ ଗେହ୍ଲିଟା, ସୁନାଟା। ଆଇ ସହିତ କିଏ କଣ ଏମିତି କଥା ହୁଅନ୍ତି? ସେ ସବୁ ଛାଡ଼, ତୁ କହିଲୁ ତତେ କଣ ଦରକାର? ଆଇସ୍କ୍ରିମ, ଚକୋଲେଟ, ବେଲୁନ? ନା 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 ନା, ନୂଆ ଡ୍ରେସ୍।
ମୋର କିଛି ବି ଦରକାର ନାହିଁ। ମୁଁ ସାନ ମାମୁଁ ଆଉ ଅଜାଙ୍କ ଆଗରେ ସବୁ ସତ କଥା କହିଦେବି କି ତମେ ମୋ ପାପାଙ୍କୁ କେମିତି ଇନସଲ୍ଟ କଲ, ଆଉ ସେଥିପାଇଁ ମୋ ପାପା ମୋ ମାମାଙ୍କୁ ଆଉ ମତେ ଘରକୁ ଯିବା ପାଇଁ ମନା କରିଦେଲେ।